ତ ଆପଣଙ୍କର ଗୋଟେ ଦାସ, ସେ ଗୋଟେ ଦାସ, ସେକେଣ୍ଡ ଦାସ।
କରିଛେ କରିଛେ।
ପରବର୍ତ୍ତୀ ମୁଖ୍ୟ ଅତିଥି ଶୁଭମ କୁମାର ପତି। ଆପଣମାନେ ଜାଣିଥିବେ, ଏଇ ସଂସାରରେ ଯିଏ ଯେତେ ଜ୍ଞାନୀ, ଯେତେ ବିଜ୍ଞ, ଯେତେ ମହାନ, ସେତେ ଉଦାର, କ୍ଷମାଶୀଳ ସେଇ ହୋଇଥାନ୍ତି। ଶାସନ, ଆସନ, କ୍ଷମତା, ପଦପଦବୀ ସେମାନଙ୍କ ପକ୍ଷରେ ତୁଚ୍ଛ ହୋଇଥାଏ। ଏପରି ବ୍ୟକ୍ତିତ୍ୱ ଅତି ପ୍ରାଥମିକ ଶିକ୍ଷାର ବିପର୍ଯ୍ୟୟ କଥା ସାମ୍ନାକୁ ଆସେ ଏବଂ ଏଥିପାଇଁ ଶିକ୍ଷକମାନଙ୍କୁ ଅସଂଖ୍ୟ ଶିକ୍ଷକ ଅଛନ୍ତି। ଏପରି କେତେ ଜଣ ଶିକ୍ଷକ ଅଛନ୍ତି ଯେଉଁମାନଙ୍କୁ କେବଳ ଛାତ୍ର କାହିଁକି, କେବଳ ଅଭିଭାବକ କାହିଁକି, ସାରା ସମାଜ ସମ୍ମାନ ଜଣାଏ, ପୂଜା କରେ। ଏପରି ଶିକ୍ଷକ ବିରଳ। ଏପରି ଏକ ଶିକ୍ଷକ ଆମ ଗହଣରେ ଅଛନ୍ତି, ଆମ ମଞ୍ଚ ମଣ୍ଡଳ, ଅନ୍ୟ କେହି ନୁହନ୍ତି, ଆମ ବିଦ୍ୟାଳୟର ମୁଖ୍ୟ ଶ୍ରୀଯୁକ୍ତ ହୃଷିକେଶ୍ୱର ମହୋଦୟ, ଯିଏ ଜଣେ ସଚ୍ଚୋଟ, ଧୀର, ସରଳ, ନିଷ୍କପଟ, ନିୟମାନୁବର୍ତ୍ତୀ, ସମୟାନୁବର୍ତ୍ତୀ, କର୍ତ୍ତବ୍ୟ ପରାୟଣ।
ସ୍ନେହୀ ଏବଂ ସଚ୍ଚରିତ୍ର ବ୍ୟକ୍ତିତ୍ୱ। ସାର୍, ମୁଁ ଆପଣଙ୍କୁ ଏହି ସଭାକୁ ସହୃଦୟରେ ସ୍ୱାଗତ କରୁଛି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, ब्रह्माच्युतशङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती शेषजातगमय। तमसो मा ज्योतिर्गमय, मृत्योर्मामृतङ्गमय। ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे ॐ शान्ति शान्तिः।
ଆସିନା।
जो आप यहाँ है पधारे, खिल उठी है बगिया दिल की, मन हर्षित हुए हमारे प्रांगण में आपका स्वागत है कि तन मन से स्वागत है। नन्हे नन्हे फूलों से है सुंदर हार बनाए, भाव भरे पुष्पों से श्रद्धा गुच्छ सजाए। स्वीकार हार कर लेना, आशीष हमें दे देना, जो खता हुई हो हमसे तो उसे माफ कर देना। प्रांगण में आपका स्वागत है कि तन मन से स्वागत है। अंबर में जैसे चमके सूरज चांद सितारे, हे अतिथि आपके आने से दिखते वही नजारे। थी जिसकी हमें प्रतीक्षा, वो शुभ अवसर है आया, नैनों में चमक आई जो दीदार आपका पाया। प्रांगण में आपका स्वागत है कि तन मन से स्वागत है।
ଗଳ୍ପ କଥନ ପ୍ରଥମରୁ ତୃତୀୟ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଚିତ୍ରରେଖା ସାହୁ।
ॐ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୋ ସର୍ବବିଘ୍नं ପ୍ରଶାନ୍ତୟେ ଗଣାଧିପତୟେ ନମଃ। ଆଜିକାର ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝାରବନ୍ଧ ଏହି ଆନୁକୂଲ୍ୟରେ ଆମର ଆଜି ଗଣତନ୍ତ୍ର ଦିବସ ଅବସରରେ ଅନୁଷ୍ଠିତ ହେଉଥିବା ବାର୍ଷିକ ଉତ୍ସବ 2024-25, ଏହି ବାର୍ଷିକ ଉତ୍ସବର ପବିତ୍ର ଅବସରରେ ଉପସ୍ଥିତ ଆମର ଏହି ସଭାର ସମ୍ମାନନୀୟ ସଭାପତି ମହୋଦୟ, ଯାହାକୁ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଗାଁର ଆମର SMC chairperson ଶ୍ରୀଯୁକ୍ତ ଶଶିଧର ବାଗ। ତାପରେ ଆମର ଆଜି ଏହି ଅବସରର ମୁଖ୍ୟ ଅତିଥି ଆମର ସମ୍ମାନନୀୟ ବିଓ ମହୋଦୟ ଶ୍ରୀଯୁକ୍ତ ପତି ସାର୍, ଆଉ ଆମର ଆଉ ଜଣେ ସମ୍ମାନନୀୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ସାର୍, ଆମର ପ୍ରିୟ CRCC ଆମର ଝାରବନ୍ଧ କ୍ଲଷ୍ଟରର। ତାପରେ ଆମ ଗହଣରେ ଅଛନ୍ତି ଆମର ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ, ଆମର ସମସ୍ତଙ୍କର ସମ୍ମାନନୀୟ ପୂଜ୍ୟ ଉଷତ ଲାଲ ବଞ୍ଚୋର ସାର୍, ଆଉ ଏଇଠି ଉପସ୍ଥିତ ଆମର ଝାରବନ୍ଧର ସମସ୍ତ ଗ୍ରାମବାସୀ, SMC, PTA ସଭ୍ୟ ସଭ୍ୟ ବୃନ୍ଦ, ଆଉ ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆଉ ଏଇ ମୋର ସାମ୍ନାରେ ଥିବା ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ଆଉ ଆମର ଏ କାର୍ଯ୍ୟକ୍ରମକୁ ସହଯୋଗ କରିକିରି ସାଫଲ୍ୟମଣ୍ଡିତ କରିବା ପାଇଁ ଯାଉଥିବା ସମସ୍ତ ସହଯୋଗୀଙ୍କୁ ଆଜି ଏହି କାର୍ଯ୍ୟକ୍ରମର ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ତଥା ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝାରବନ୍ଧ ସ୍ଥାପନ ହୁଏ 1954 ମସିହାରେ। ଆଉ ଆମ ଝାରବନ୍ଧ ଗ୍ରାମର ଶିକ୍ଷାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତତ୍କାଳୀନ ଆମ ପୂର୍ବପୁରୁଷଗଣ ନିଜର ଶ୍ରମଦାନ କରି ଇଟା ମାଟି ଖପର ଘରରେ ଆରମ୍ଭ କରିଥିଲେ ଏ ବିଦ୍ୟାଳୟଟି। ଗାଁର ବର୍ତ୍ତମାନର ବୟସ୍କ ଭଦ୍ର ବ୍ୟକ୍ତିମାନଙ୍କ ମୁହଁରୁ ଶୁଣିବାକୁ ମିଳେ, ବିଦ୍ୟାଳୟ ସ୍ଥାପନ ହେବା ପୂର୍ବରୁ ଆମର ଏଇ ମାଟିରେ, ଏଇ ସ୍ଥାନରେ ଥିଲା ଆମ ଝାରବନ୍ଧର ଗ୍ରାମଦେବୀ ସମଲେଶ୍ୱରୀ ମାଙ୍କର ପୂଜାପୀଠ। ସ୍କୁଲ ସ୍ଥାପନ ହେଲା ପରେ ସେ ପୂଜାପୀଠଟି ବର୍ତ୍ତମାନ ଆମର ବର୍ତ୍ତମାନର ଇଲେକ୍ଟ୍ରିକ୍ ଅଫିସ ପାଖକୁ ଯାଇଛି। ଆଉ ତା ପୂର୍ବରୁ ଏଇଠି ସମଲେଶ୍ୱରୀ ପୂଜାପୀଠ ଥିଲା। ଆଉ ଏଇ ସ୍କୁଲରେ, ପ୍ରାଥମିକ ସ୍କୁଲରେ ମିଶିକିରି 2013 ମସିହାରେ ଆମର ଏଇଠି ମିଶ୍ରଣ ହେଇକିରି ପ୍ରାଥମିକ ଉଚ୍ଚ ପ୍ରାଥମିକ ନୋଡାଲ ସ୍କୁଲ ନାମରେ ନାମିତ ହେଲା। ଆଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ପରିସରରେ, ଗୋଟିଏ ସ୍କୁଲରେ ଅନ୍ତର୍ଭୁକ୍ତ ହେଲା 2013 ମସିହାରେ। ଏହି ବିଦ୍ୟାଳୟରେ ପ୍ରଥମ ପ୍ରଧାନ ଶିକ୍ଷକ ଭାବରେ ସେବା ପ୍ରଦାନ କରିଛନ୍ତି ଆମର ଏଇ ଝାରବନ୍ଧ ଗ୍ରାମର ପୂଜନୀୟ ସ୍ୱର୍ଗୀୟ ଯୋଗେନ୍ଦ୍ର କର, ସ୍ୱର୍ଗୀୟ ଯୋଗେନ୍ଦ୍ର କର ମହୋଦୟ। ତାଙ୍କୁ ପ୍ରାୟ ସମସ୍ତେ ଜାଣିଛନ୍ତି ଆମର ବୟସ୍କ ଲୋକମାନେ। ତାଙ୍କ ପରେ ଆମ ସ୍କୁଲରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ ଶ୍ରୀ ଧନସିଂ ମହାପାତ୍ର କୋତନାର, ତାପରେ କୃଷ୍ଣଚନ୍ଦ୍ର ସାହୁ, ସ୍ୱର୍ଗୀୟ କୃଷ୍ଣଚନ୍ଦ୍ର ସାହୁ, ତାପରେ ଆମର ତୁଲାର ପଞ୍ଚାନନ ସୁନା, ପୁଣି ଆମର ସେ କୋତନାର ଅଇଁଠା ପ୍ରଧାନ ବିନୋଦ ବିହାରୀ ସାହୁ, ଭୋପାଲ ପଟେଲ, ହିମାଦ୍ରି ବରିହା, ମହେନ୍ଦ୍ର ପ୍ରଧାନ, ଏହି ମହୋଦୟମାନେ ଆମର ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ ସେବା କରି ଆସିଛନ୍ତି। ଆଉ ବର୍ତ୍ତମାନ ଆମ ସ୍କୁଲରେ ମୋ ସହ ସହକାରୀ ଶିକ୍ଷକ ଭାବରେ ଥିବା ରାଜକୁମାର ପ୍ରଧାନ ଆଉ ଦିବ୍ୟ କିଶୋର ପାଣ୍ଡେ ମଧ୍ୟ କିଛି ସମୟ ପାଇଁ, ଅଳ୍ପ କାଳ ପାଇଁ ଏଇଠି ପ୍ରଧାନ ଶିକ୍ଷକ ଦାୟିତ୍ୱ ନିର୍ବାହ କରିଛନ୍ତି। ଆଉ ବର୍ତ୍ତମାନ ମୁଁ ପ୍ରାୟ 2-2.5 ବର୍ଷ ହେବା ସେଇ ଦାୟିତ୍ୱରେ ମୁଁ କାର୍ଯ୍ୟନିର୍ବାହ କରିଚାଲିଛି। ହଁ, ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କଥା ତ ଗଲା, ଅନେକ ଆମର ପୂଜନୀୟ ସମ୍ମାନନୀୟ ବ୍ୟକ୍ତିତ୍ୱଗଣ ସହକାରୀ ଶିକ୍ଷକ ଭାବରେ କାମ କରିଯାଇଛନ୍ତି। ସେମାନେ ହେଲେ ଆମର ଋଷଭ କର ଆଜ୍ଞାଙ୍କର ତା ବାପା ବିପିନ ବିହାରୀ କର, ମୁରଲୀଧର ପ୍ରଧାନ, ଜଗଦୀଶ ସାହୁ, ବୈକୁଣ୍ଠ ବେହେରା, କୁନ୍ତଳା ଦୋରା, ଭଗବାନ ସିଦାର, ରବିଶଙ୍କର ଭୋଇ, ସୁବାସିନୀ ପଟ୍ଟନାୟକ, ଜୋହନ ନାୟକ, ସୁରେଶ ନାୟକ, ଶିଖିଲାଲ ଖମାରୀ, ରାଜେନ୍ଦ୍ର ସାହୁ, କବିରାଜ ସିଦାର, ବିରଞ୍ଚି ସିଦାର, ତ୍ରିଲୋଚନ ବରିହା ଆଦି ସହକାରୀ ଶିକ୍ଷକ ରୂପେ ଏହି ବିଦ୍ୟାଳୟରେ ସେବା କରି ଆସିଛନ୍ତି। ଆଉ ଜଣେ ଆମର ବହୁତ ସେବା କରିଛନ୍ତି, ସେ ହେଉଛନ୍ତି ଆମର ସ୍କୁଲର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବାଗ। ସେବକ ଭାବରେ ଏହି ସ୍କୁଲରେ ସେବା କରି ଅବସର ଗ୍ରହଣ କରିସାରିଛନ୍ତି। ସମସ୍ତଙ୍କୁ ଆମର ବିଦ୍ୟାଳୟ ସେବା ପାଇଁ ଆଜିର ଏହି ପବିତ୍ର ଅବସରରେ ତାଙ୍କର ସ୍ମୃତିଚାରଣ ପୂର୍ବକ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମ ବିଦ୍ୟାଳୟର ଏପର୍ଯ୍ୟନ୍ତ ମୋର ପ୍ରବେଶିକା ରେଜିଷ୍ଟର ଅନୁସାରେ 3294 ଜଣ, 3294 ଜଣ ଛାତ୍ରଛାତ୍ରୀ ଆମ ସ୍କୁଲରେ ଅଧ୍ୟୟନ କରିସାରିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଅନେକ ଅନେକ ବ୍ୟକ୍ତିତ୍ୱ, ଯେଉଁମାନେ କି ଆମର ବିଭିନ୍ନ ଅନୁଷ୍ଠାନ ମାନଙ୍କରେ, ସରକାରୀ ବେସରକାରୀ ଅନୁଷ୍ଠାନ ମାନଙ୍କରେ, ପ୍ରତିଷ୍ଠିତ ସ୍ଥାନ ମାନଙ୍କରେ କାମ କରିକିରି ଆମର ଝାରବନ୍ଧର ନାଁ ରଖିକି ରହିଛନ୍ତି, ଝାରବନ୍ଧର ଗୌରବ ବଢ଼ିଛନ୍ତି। ସେମାନେ ହେଲେ ଆମର ସମସ୍ତଙ୍କର ପରିଚିତ ଏଇ ବିଦ୍ୟାଳୟର ଛାତ୍ର ଶ୍ୟାମସୁନ୍ଦର ବେହେରା, ସମସ୍ତେ ଜାଣିଥିବେ, ଆମର ଡିଗ୍ରୀ କଲେଜ ପ୍ରିନ୍ସିପାଲ, ଆମର ଏଇ ସ୍କୁଲର ସେ ହେଉଛନ୍ତି ଉତ୍ପାଦନ। ତାପରେ ପ୍ରିୟବ୍ରତ ସାହୁ, ସମସ୍ତଙ୍କର ନାମ କହିଦେଉଛି, ପରୀକ୍ଷିତ ସାହୁ, ରଜତ କୁମାର ରାୟ, ନାରାୟଣ ଅଗ୍ରୱାଲ, ସତ୍ୟବ୍ରତ ସାହୁ, ଅଖିଲେଶ ସାହୁ, ଯଶବନ୍ତ ସାହୁ, ସୁନୀଲ ନାୟକ, ଦୀପକ ସେଠୀ, ରଞ୍ଜନ ବରିହା, ବେଣୁଧର ପ୍ରଧାନ, ଅମରେନ୍ଦ୍ର ପାଣିଗ୍ରାହୀ, ପୁରୁଷୋତ୍ତମ ତ୍ରିପାଠୀ, ରୁଦ୍ରେଶ୍ୱର ସାହୁ, ଜୀବେଶ ନିଆଲ, ଟିକେଶ୍ୱର ମନଛୋର ଆଦି ଏଇ ବ୍ୟକ୍ତିତ୍ୱମାନେ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀ। ସେମାନେ ଏଇଠି ପାଠ ପଢ଼ି ଯାଇକରି ଅନ୍ୟ ଜାଗାମାନଙ୍କରେ ବହୁତ ବଡ଼ ବଡ଼ ପ୍ରତିଷ୍ଠାନ ମାନଙ୍କରେ ବଡ଼ ବଡ଼ ପଦରେ ଅଧିଷ୍ଠିତ ହୋଇଛନ୍ତି, ଯାହାଦ୍ୱାରା ଆମର ଝାରବନ୍ଧର ସେ ଗୌରବ ବଢ଼ାଉଛନ୍ତି। ଆଉ ବର୍ତ୍ତମାନ ଆମ ବିଦ୍ୟାଳୟରେ ଆମେ ଅଛୁ ଶିକ୍ଷକ 8 ଜଣ, ଆଉ 2 ଜଣ ଶିକ୍ଷକ ଅଛନ୍ତି, ଜଣେ ପିଟି ଶିକ୍ଷକ, ଶାରୀରିକ ଶିକ୍ଷକ, ଆଉ ଜଣେ କଳା ଶିକ୍ଷକ। ଆଉ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଏବେ ଛାତ୍ର ସଂଖ୍ୟା 136, ଛାତ୍ରୀ 92, ସମୁଦାୟ 228 ଛାତ୍ରଛାତ୍ରୀ ସଂଖ୍ୟା। ଆଉ ଗତ 2 ବର୍ଷ ମଧ୍ୟରେ ଆମର ବିଦ୍ୟାଳୟର ବିଭିନ୍ନ ସଫଳତା ଉପରେ ବର୍ତ୍ତମାନ ମୁଁ ଟିକେ ଆଲୋକପାତ କରୁଛି। ଗତ 2 ବର୍ଷ ମଧ୍ୟରେ ଆମ ବିଦ୍ୟାଳୟରେ 9 ଜଣ ଛାତ୍ରଛାତ୍ରୀ OAV ପାଇଁ ଚୟନ ହୋଇଛନ୍ତି। ପ୍ରାଥମିକ ଛାତ୍ର ବୃତ୍ତି ପରୀକ୍ଷାରେ ଗତ 2 ବର୍ଷରେ 6 ଜଣ ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ପୁଣି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ 2 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସୁରଭି କାର୍ଯ୍ୟକ୍ରମରେ ଗତ ବର୍ଷ ତଥା ଚଳିତ ବର୍ଷ 2 ବର୍ଷ ଯାକ ଆମ ବିଦ୍ୟାଳୟରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରେ ଅଂଶଗ୍ରହଣର ଅଧିକାରୀ ହୋଇପାରିଛନ୍ତି। ଚଳିତ ବର୍ଷ ସୁରଭି କାର୍ଯ୍ୟକ୍ରମରେ ଜୁନିୟର ବିଭାଗ ସଙ୍ଗୀତରେ ଆମ ବିଦ୍ୟାଳୟରୁ ଶ୍ରୀ ମାନସ ରଞ୍ଜନ କୁମ୍ଭାର ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଛନ୍ତି। ଉପରୋକ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିକାର ସଭାର ପର୍ବରେ ସମ୍ବର୍ଦ୍ଧିତ କରିବା ପାଇଁ ଆମର ଯୋଜନା ରହିଛି। ଆଜିକାର ବାର୍ଷିକ ଉତ୍ସବ ହେଉଛି ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ତଥା ସହଶୈକ୍ଷିକ ବିକାଶ ପାଇଁ ଏକ ସୁଯୋଗ, ଏକ ମାଧ୍ୟମ। ଏହି ଅବସରରେ ମୁଁ ସମସ୍ତଙ୍କୁ, ସମସ୍ତ ଛାତ୍ରଛାତ୍ରୀଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଛନ୍ତି ସେମାନଙ୍କୁ ଅଭିନନ୍ଦନ। ଯେଉଁମାନେ ଆମେ ପାଇପାରିନାହୁଁ ସେମାନଙ୍କୁ ମୁଁ କହିବି, ଆସନ୍ତା ବର୍ଷ ଆମେ ସେଇ ଜାଗାରେ ଅଧିକାରୀ ହେବା। ଏଇ ବର୍ଷ ଏମାନେ, ଆସନ୍ତା ବର୍ଷ କିଏ, ସେ କିଏ ଜାଗାରେ ଆମେ କହିବା ମୁଁ। ଛାତ୍ରଛାତ୍ରୀମାନେ ନେକ୍ସଟ ଆମେ ଆସନ୍ତା ବର୍ଷରେ ଆମେ ସେଇ ସ୍ଥାନ ଅଧିକାର କରିବାର ସୁଯୋଗ ନେବା। ତାପରେ ଆମର ପିତାମାତାଙ୍କୁ କହିବି, ଆମର ଏ ଶିକ୍ଷା ବ୍ୟବସ୍ଥା, ଶିକ୍ଷାଟା ହେଉଛି ଗୋଟେ ତ୍ରିକୋଣୀୟ ବ୍ୟବସ୍ଥା। ବାପା ମା, ଛାତ୍ରଛାତ୍ରୀ ଓ ଶିକ୍ଷକ ତିନି ଜଣ ହେଉଛନ୍ତି ପରିପୂରକ। ଆଉ ତିନି ଜଣଙ୍କ ମଧ୍ୟରେ କୌଣସି ଗୋଟେ ବାଧକ ସୃଷ୍ଟି ହେଲେ ପିଲାମାନଙ୍କର ଶିକ୍ଷଣ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ଏଥିପାଇଁ ସମସ୍ତେ ଆମେ ଯେତେବେଳେ ସ୍କୁଲରେ ବିଭିନ୍ନ SMC, PTA meeting ଡାକୁଛୁ ବା ଅନ୍ୟ କାର୍ଯ୍ୟକ୍ରମ, ଆଜି ଯେମିତି ଡାକିଛୁ, ସମସ୍ତେ ଆସିଛନ୍ତି, ଏନ୍ତା କାର୍ଯ୍ୟକ୍ରମ ମାନଙ୍କରେ ସମସ୍ତେ ଆସିକିରି ଆମର ସହିତ ଆମକୁ ସହଯୋଗ କରନ୍ତୁ। ପିଲାମାନଙ୍କର ସମସ୍ୟା ବୁଝିପାରିବେ, ପିଲାଙ୍କର ସମସ୍ୟାର ସମାଧାନର ବାଟ ଖୋଜି ପାଇବା। ଆଉ ସେଥିର୍ଲାଗି ଆମକୁ ସରକାର ଲକ୍ଷ୍ୟ ଦେଇଛନ୍ତି, ଲକ୍ଷ୍ୟ ନୁହେଁ, ଆମର କର୍ତ୍ତବ୍ୟ ବି ଯେ 2026-27 ପର୍ଯ୍ୟନ୍ତ ଆମର ସମସ୍ତ ଛୁଆ, ସମସ୍ତ ପିଲା ଗୁଣାତ୍ମକ ମାନର ଶିକ୍ଷା ପାଇପାରିବା କଥା। ଗୁଣାତ୍ମକ ମାନ କହିଲେ ହେଉଛି ଯେଉଁ ଶ୍ରେଣୀର ଛୁଆ ଯେତେ ଜାଣିବା କଥା ସେତେ ପାଠ ଜାଣିବାର କଥା। ସେ ଲକ୍ଷ୍ୟ ହାସଲ ଲାଗି ଆମେ ଛାତ୍ରଛାତ୍ରୀ, ଶିକ୍ଷକ ତଥା ଆପଣମାନେ ସମସ୍ତଙ୍କର ଗାର୍ଡ଼ିଆନ ମାନଙ୍କର ବା ପିତାମାତାମାନଙ୍କର ସହଯୋଗର ଆବଶ୍ୟକତା ଅଛି। ସେଥିଲାଗି ସମସ୍ତଙ୍କର ମୁଇଁ ଆମର ସ୍କୁଲର ପ୍ରଧାନ ଶିକ୍ଷକ ହିସାବରେ ଆପଣମାନଙ୍କର ସହଯୋଗ କାମନା କରୁଛେ। ତାପରେ ଆମର ଗତ ବର୍ଷ ମୁଁ ଆସିଲା ପରେ ଏ ଜାଗାରେ ଥିଲେ ଚେୟାରମ୍ୟାନ୍ ଥିଲେ ଦିନେଶ ବେହେରା, ତାପରେ ଆସିଲେ ଶିବପ୍ରସାଦ ପଟେଲ। ବିଭିନ୍ନ କାରଣରୁ ତାଙ୍କର ଛୁଆମାନେ ଅନ୍ୟ ଜାଗାରେ ଟ୍ରାନ୍ସଫର ହେବାରୁ ମୁଁ ଆସିଲା ଭିତରେ ତିନି ଜଣ ଏଠି ସଭାପତି ଚେଞ୍ଜ ହେଲେଣି। ଆଉ ସେଇ ପ୍ରତ୍ୟେକ କମିଟି ମୋତେ ବହୁତ ବଢ଼ିଆ ସହଯୋଗ କରିଛନ୍ତି। ସେଇଥିର୍ଲାଗି ମୁଇଁ ସେ ଆମର SMC କମିଟିମାନଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ। ଆଉ ଯେନ୍ମାନେ ବର୍ତ୍ତମାନ ଅଛନ୍, ଆଉ ଯେନ୍ମାନେ ଭବିଷ୍ୟତରେ ଆସିବେ, ସେମାନଙ୍କର ମୁଇଁ ଆଶା କରୁଛେଁ, ମୋତେ ସହଯୋଗ କରିକିରି ଆମେ ଗୋଟେ ନୂତନ ସ୍ୱପ୍ନ ଦେଖମା ଯେ ମୋ ସ୍ୱପ୍ନର ବିଦ୍ୟାଳୟ। ଗୋଟେ ଗୋଟେ ଆମକୁ ସ୍ୱପ୍ନ ଦେଖବାର ଲାଗ୍ବା ଯେ ଆମର ଝାରବନ୍ଧର ବିଦ୍ୟାଳୟ କେନ୍ତା ହେବାର କଥା, ଆଗେ କାଣା ହେବା। ମୁଇଁ ମୋ ସ୍ୱପ୍ନର ବିଦ୍ୟାଳୟ ସ୍ୱପ୍ନ ଦେଖି ସାରିଲିନ ଏଠାନର। ଆଉ ନିଶ୍ଚୟ ଆପଣମାନଙ୍କ ସହଯୋଗ ହେଲେ ସ୍ୱପ୍ନ ସାକାର ହେବା। ଆଉ 5 ବର୍ଷ ବା 3 ବର୍ଷ ପରେ ଏଇ ଝାରବନ୍ଧ ବିଦ୍ୟାଳୟର ଶୈକ୍ଷିକ, ସହଶୈକ୍ଷିକ ପ୍ରତ୍ୟେକ ଦିଗରେ ଆମେ ଗୋଟେ ନୂତନ ବାତାବରଣ, ନୂତନ ସ୍ଥାନ ଅଧିକାର କରିବା ବୋଲି ଆପଣମାନଙ୍କର ସହଯୋଗ ଆଶା କରିକିରି ଆଶା କରୁଛେଁ। ଆଉ ବେଶୀ ନାଇଁ କହେ, ଟିକେ ବାର ଆରମ୍ଭ କରୁଛେଁ। ଶେଷେ କହେସନ୍ ସବୁ ଗୋଟେ ଶ୍ଲୋକଟି ଅଛେ, ବିଦ୍ୟା ଦଦତି ବିନୟಂ ବିନୟାତ୍ ଯାତି ପାତ୍ରତାಂ ପାତ୍ରତାಂ ଧନମାପ୍ନୋତି ଧନାତ୍ ଧର୍ମ ତଥା ସୁଖମ୍ ଏତେ ସା ବିଦ୍ୟା ଯା ବିମୁକ୍ତୟେ। ବିଦ୍ୟା ଦଦତି ବିନୟମ ଯେନ୍ କହୁଛୁ, ବିଦ୍ୟାରୁ ବିନୟ ଆସି, ବିନୟରୁ ପାତ୍ରତା ଆସି, ପାତ୍ରତା ଅର୍ଥ ଯୋଗ୍ୟତା, ଯୋଗ୍ୟତାରୁ ଆସି ଧନ, ଧନ ଆସିଲା ପରେ ଆସି ଧର୍ମ। ଧନକେ ଧର୍ମରେ ପ୍ରୟୋଗ କରାଯାଏସି। ବିଧର୍ମୀ ପ୍ରୟୋଗ କଲେ ତାର ଜୀବନରେ ଶାନ୍ତି କେବେ ନାଇଁ ହୁଏ। ତାପରେ ସେ ଧର୍ମରେ ପ୍ରୟୋଗ କଲେ ସେଥିରୁ ଆମକୁ ପରମ ସୁଖ ମିଲସି। ଆଉ ଏଇଟାକୁ କହେସନ୍ ସା ବିଦ୍ୟା ଯା ବିମୁକ୍ତୟେ। ଯେନ୍ ଜିନିଷ ଆମକୁ ମୁକ୍ତିର ପଥ ନାଇଁ ଦେଖା, ସେଟା ବିଦ୍ୟା ନୁହେଁ। ସେ ଆମେ ପାଠ ପଢ଼ିକିରି ବେଇମାନି କଲେ ସେଟା ପାଠ ନୁହେଁ। ସେ ଯେ କେନ୍ଟା ବିଦ୍ୟା କହେମା, ଯେନ୍ ବିଦ୍ୟା ଆମକୁ ପ୍ରକୃତ ସତ୍ କଥା, ପରମ ଶାନ୍ତି, ପରମ ସତ୍ ପଥରେ ନେସି, ସେଇଟା ହିଁ ବିଦ୍ୟା। ମୁଇଁ ସମସ୍ତଙ୍କନୁ ଆଶା କର୍ମି ଯେ ସା ବିଦ୍ୟା ଯା ବିମୁକ୍ତୟେ, ଆମେ ସେ ପଥକେ ଯିମା, ପାଠର ସଫଳ ପ୍ରୟୋଗ କରିକିରି ଆମର ବି ଜୀବନକେ ଶାନ୍ତି ଆନମା, ଆମର ଛୁଆମାନଙ୍କୁ ବି ଆଗକେ ବାଟକେ ଆନମା। ସମସ୍ତଙ୍କୁ ମୁଇଁ ସମସ୍ତଙ୍କ ଠାରୁ ଏଇଟା ବାର୍ତ୍ତା ଦେବାର ଲାଗି ଚାହିଁକିରି ଆଜିର ମୋର ବକ୍ତବ୍ୟକେ ଏନୁ ବିରାମ ଦଉଛେ। ନମସ୍ତେ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବର ଏହି ଶୁଭ ଅବସରରେ ମଞ୍ଚାସୀନ ସଭାପତି ବାଗ ସାର୍, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପତି ସାର୍, ସମ୍ମାନିତ ଅତିଥି ବନଛୋର ସାର୍ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୋଡ଼ ସାର୍ ଏବଂ ସମ୍ମୁଖରେ ବସିଥିବା ସମସ୍ତ ପିତାମାତା, SMC, PTA members, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସର୍ବୋପରି ଯାହାଙ୍କ ପାଇଁ ଏସବୁ ଯୋଜନା, ଯାହାଙ୍କ ପାଇଁ ଏ ସୁନ୍ଦର ଆୟୋଜନ କାର୍ଯ୍ୟକ୍ରମ, ମୋର ପ୍ରିୟ ଆଦରର ଛାତ୍ରଛାତ୍ରୀ। ନିଶ୍ଚିତ ଭାବେ ଅତି ଖୁସିର ବିଷୟ ଯେ ଗତ 2022 ଜୁଲାଇରୁ ମୁଁ CRCC ଭାବରେ କାର୍ଯ୍ୟରତ। ପ୍ରଥମ ଥର ପାଇଁ ଏ ବିଦ୍ୟାଳୟ ଦ୍ୱାରା ବାର୍ଷିକ ଉତ୍ସବର ଯୋଜନା ଆଉ କାର୍ଯ୍ୟାନ୍ୱୟନ ଯେଉଁ ହେଉଛି, ନିଶ୍ଚିତ ଭାବେ ମୁଁ ଏ ବିଦ୍ୟାଳୟକୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ଆମେ ଜାଣୁ ଯେ ବିଦ୍ୟାଳୟରେ ଶୈକ୍ଷିକ ଓ ସହଶୈକ୍ଷିକ ଉଭୟ ଦିଗର କାର୍ଯ୍ୟ ଚାଲିଥାଏ। ଆମେ ନିଶ୍ଚିତ ଭାବେ ପାଠପଢ଼ା ଶୈକ୍ଷିକ ଦିଗରେ କରୁଛୁ। ଛାତ୍ରଛାତ୍ରୀଙ୍କର ଉନ୍ନତି ପାଇଁ ଯାହା ପ୍ରୟାସ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ନିଶ୍ଚିତ ଭାବେ ପ୍ରଶଂସନୀୟ। ତା ସହିତ ସହଶୈକ୍ଷିକର ଦିଗର ମଧ୍ୟ ବହୁଳ ମାତ୍ରାରେ ତାର ଆବଶ୍ୟକତା ରହିଛି। ଏଇଟା ନିଶ୍ଚିତ ଭାବେ ଏହା ସହଜେ ଅନୁମେୟ। ନିଶ୍ଚିତ ଭାବେ ଏହି ଶୁଭ ଅବସରରେ ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବି ଏବଂ କାହିଁକି କହିବି, କାରଣ ଆଜି ଯେତେ ମାତ୍ରାରେ ମୋ ସମ୍ମୁଖରେ ପିତାମାତା, SMC, PTA, MTA ମେମ୍ବରମାନେ ଅଛନ୍ତି, ନିଶ୍ଚିତ ଭାବେ କହିବାର ସୁଯୋଗ ମିଳିଛି ଏବଂ କହିବି ଯେ ସାର୍ କହୁଥିଲେ ଶିକ୍ଷା ତ୍ରିମୁଖୀ ପ୍ରକ୍ରିୟା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀଙ୍କର ଯାହା ସମ୍ପର୍କ ରହିବା କଥା, ଠିକ୍ ସେହିପରି ଆମ ପିତାମାତାଙ୍କର ମଧ୍ୟ ଯଦି ସମ ପରିମାଣରେ ଯଦି ତାଙ୍କର ସହଯୋଗ ସହକାମନା ରହେ, ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କର ଉନ୍ନତି ହେବ। ଆମେ ଜାଣୁ ଯେ ବିଦ୍ୟାଳୟରେ ପାଠ ପଢ଼ିବା ଦ୍ୱାରା ଛୁଆମାନେ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହୋଇଥାନ୍ତି ସତ, କିନ୍ତୁ ମୁଁ କହିବି ଯେତେ ବଡ଼ ମଣିଷ ହେଲେ ବି କାହିଁକି ନା ଯେତେ ପଦପଦବୀ ପାଇଲେ ବି ଜଣେ ଆମେ ଭଲ ମଣିଷଟିଏ ହେବା। ଭଲ ମଣିଷ ହେବା ଭାରି କଷ୍ଟକର। ଆମେ IAS, OAS, doctor ବିଭିନ୍ନ ପଦପଦବୀ ପାଇଥାଉ, କିନ୍ତୁ ଯେ ଆମେ ଭଲ ମଣିଷଟିଏ ହେବା, ଭଲ ମଣିଷଟିଏ ହେବା ପାଇଁ କ'ଣ ଆବଶ୍ୟକତା ରହେ, ଭଲ ମଣିଷ ହେବା ପାଇଁ ଆମକୁ କ'ଣ ଜରୁରୀ? ନିଶ୍ଚିତ ଭାବେ ଗୋଟିଏ ପରିବେଶ ଦରକାର। ସେ ପରିବେଶ ଆମେ ଜାଣୁ ଯେ mother is the first teacher and the teacher is the first mother, second mother. ନିଶ୍ଚିତ ଭାବେ ମା ପ୍ରଥମ ଶିକ୍ଷକ ବେଲେ ଶିକ୍ଷକ ଦ୍ୱିତୀୟ ମା। Home is the first school and school is the second home. ବିଦ୍ୟାଳୟ ଦ୍ୱିତୀୟ ଘର। ନିଶ୍ଚିତ ଏ ପରିବେଶ, ଏନଭାରମେଣ୍ଟ ଆମେ ଯାହାକୁ କହୁଛୁ, ପରିବେଶ ଉପରେ ନିଶ୍ଚିତ ଭାବେ ମୁଁ ଗୋଟିଏ ଗଳ୍ପଟିଏ କହିବି, ଅତି କମ ସମୟରେ ସାରିବି। ଛାତ୍ରଛାତ୍ରୀମାନେ ଟିକେ ଧ୍ୟାନ ଦେବେ ଯେ ଏକ ଚିତ୍ରକରଟିଏ ଥିଲେ। ଚିତ୍ରକରଟିଏ ଥିଲେ ଯେ ଦିନେ ସେ କଣ ଚାହିଁଲେ ନା, ମୁଁ ଗୋଟିଏ ଗୁଲଗୁଲିଆ ଓ ଅତି ଅତି ନିରୀହ ଛାତ୍ରଟିର ଚିତ୍ରଟିଏ କରିବା ପାଇଁ ସେ ଇଚ୍ଛା କଲେ। ଚିତ୍ରକରଟିଏ ଚିତ୍ରକର
ଦେଖିଲେ ଯେ କୌଣସି ଜାଗାରେ ଏଭଳି ଏକ ଚିତ୍ର, ମାନେ ଗୁଲୁଗୁଲିଆ ନିରୀହ ପିଲାଟିଏ ଦେଖିବାକୁ ପାଇଲେ ନାହିଁ। ଖୋଜିଲେ, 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 ଦିନେ ଦେଖିଲେ ଯେ ଗଛ ତଲେ ଜଣେ ନିରୀହ ଛାତ୍ର ଛୁଆଟିଏ ବସିଥାଏ। ତ ସେ ଚିତ୍ରକର ତାର ତୁଲି କାନଭାସରେ ସେ ସୁନ୍ଦର ଭାବରେ ସେ ନିରୀହ ଗୁଲୁଗୁଲିଆ ଛାତ୍ରଟିର ଚିତ୍ରଟିଏ କଲେ ଏବଂ ଠିକ୍ କିଛି ଦିନ ଗଲା ପରେ ସେ ଚିତ୍ରକର ବୃଦ୍ଧ ହୋଇଯାଇଛନ୍ତି, ବୁଢ଼ା ହେଇଯାଇଛନ୍ତି। ତ ସେତେବେଳେ ବି ତାଙ୍କର ମନରେ ଗୋଟେ ଇଚ୍ଛା ହେଲା ଯେ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ଗୋଟିଏ ଭଲ ଏକ ଭୟଙ୍କର ଚିତ୍ରଟିଏ କରନ୍ତା କି, ଭୟଙ୍କର ଚିତ୍ରଟିଏ ଯାହାକି ଦେଖିବାକୁ ଭାରି ଭୟଙ୍କର ଦେଖାଯାଉଥିବା, ଅସୁନ୍ଦର ଦେଖାଯାଉଥିବା। ତ ସେଦିନେ ଖୋଜି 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 ଜଣେ ବ୍ୟକ୍ତିଙ୍କ ସହିତ ଦେଖା କଲେ। ସେ ବ୍ୟକ୍ତି ଜଣକୁ ପଚାରିଲେ ଯେ ଏଭଳି ଏକ ବ୍ୟକ୍ତିଟିଏ ମୋତେ କହନ୍ତୁ, ଯିଏକି ଭାରି ଭୟଙ୍କର ହୋଇଥିବ, ଦେଖିବାକୁ ଭାରି ଅସୁନ୍ଦର ଦେଖାଯାଉଥିବ। ତ ସେ ବ୍ୟକ୍ତି ଜଣକ କହିଲା, ହଁ, ମୁଁ ଜାଣିବାକୁ ପାଇଛି ଯେ ଏ ନିକଟରେ ଯେଉଁ ଜେଲରେ ଜଣେ ଭୟଙ୍କର ବ୍ୟକ୍ତିଟିଏ ଅଛି, ସେ ଭୟଙ୍କର ବ୍ୟକ୍ତି ଦେଖିବାକୁ ଭାରି ଡର ଲାଗିବ। ତ ସେ ବ୍ୟକ୍ତିଟା, ସେ ଚିତ୍ରକରଟା ସେ ଜେଲକୁ ଯାଇଛନ୍ତି ଏବଂ ସେ ବ୍ୟକ୍ତି ଚିତ୍ରକର ଯେତେବେଳେ ଦେଖିଛନ୍ତି, ତାକୁ ଦେଖିକିରି ବାସ୍ତବରେ ଭାରି ଭୟଙ୍କର ଦେଖାଯାଉଥାଏ ସେ ବ୍ୟକ୍ତିଟା। ଏବଂ ସେ ବ୍ୟକ୍ତିକୁ ସେ ଯେତେବେଳେ ଚିତ୍ରକର ଅନୁରୋଧ କରିଛନ୍ତି, ହେ ବ୍ୟକ୍ତି, ଟିକେ ଛିଡ଼ା ହେବ, ମୁଁ ତମର ଚିତ୍ରଟିଏ କରିବି। ଚିତ୍ରଟିଏ କରୁଥିବା ବେଳେ ସେ ବ୍ୟକ୍ତି ଜଣକ, ସେ ଅସୁନ୍ଦର ଭୟଙ୍କର ଦେଖାଯାଉଥିବା ବ୍ୟକ୍ତିଟା କହିଛି, ଚିତ୍ରକର ଆଜ୍ଞା, ଆପଣ ସେ ଚିତ୍ରକର ତ, ଯେଉଁ ଚିତ୍ରକର ମୁଁ ଯେତେବେଳେ ଗୁଲୁଗୁଲିଆ ହେଇକିରି ଗୋଟିଏ ଛୋଟ ଛୁଆଟେ ଭାରି ସୁନ୍ଦର ଦେଖାଯାଉଥିଲି, ସେଥିର ଚିତ୍ର କରିଥିଲେ ନା? ନିଶ୍ଚିତ ଭାବେ ସେ ସ୍ତବ୍ଧ ହୋଇଗଲେ। ସେ ମନେ ପକେଇଲେ, ହଁ, ମୁଁ କରିଥିଲି। ହଁ ସାର୍, ମୁଁ ସେହି ଗୁଲଗୁଲିଆ ନିରୀହ ସୁନ୍ଦର ପିଲାଟି। ଯେତେବେଳେ ଚିତ୍ରକର ଦେଖିଲେ, ଜାଣିଲେ ଯେ ସେ ସମୟରେ କେତେ ସୁନ୍ଦର ଛୁଆ ବୋଲି ଖୋଜିବାକୁ ପାଇ ସେ ଗୋଟେ ସୁନ୍ଦର ଚିତ୍ର କରିଥିଲେ ଏବଂ ଭୟଙ୍କର ପରିସ୍ଥିତିରେ ପଡ଼ି କେମିତି ଜଣେ ମଣିଷ ଏତେ ଭୟଙ୍କର ହୋଇଯାଇଛି, ଯିଏ ଦିନେ ଏତେ ସୁନ୍ଦର, ଏତେ ନିରୀହ, ଏତେ ଗୁଲୁଗୁଲା ଥିଲା, ଭାରି ସୁନ୍ଦର ଦେଖାଯାଉଥିଲା, ସେ କେମିତି ଭାବରେ ଜଣେ ଏତେ ଭୟଙ୍କର ଅସୁନ୍ଦର ହେଇଗଲା। ତ ନିଶ୍ଚିତ ଭାବେ ଏହା କହିବାର ହେଲା ଯେ ପରିବେଶ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରି ଗଢ଼ି ତୋଳିଥାଏ। ତ ସେ ପରିବେଶ, ସେ ଏନଭାରମେଣ୍ଟଟା ଆମେ ପାଇବୁ କେଉଁଠୁ? ସେ ପରିବେଶ ସୃଷ୍ଟି କରିବା ଦାୟିତ୍ୱ ଆମ୍ଭ ସମସ୍ତଙ୍କର। ବାପା ମା, ପିତାମାତା, ଆମେ ଯେଉଁ ରହିଛନ୍ତି ସମାଜରେ ଭଦ୍ର ବ୍ୟକ୍ତି, ଆମର ଶିକ୍ଷକ ଶିକ୍ଷିକା, ସମସ୍ତଙ୍କର ଦାୟିତ୍ୱ। ଆମେ ଛାତ୍ରଛାତ୍ରୀଙ୍କୁ, ପିଲା ଛୁଆଙ୍କୁ ଯେଭଳି ପରିବେଶ ଦେବା, ପରିବେଶ ହିଁ ତାଙ୍କୁ ଭଲ ମଣିଷ କରିଥାଏ। ନିଶ୍ଚିତ ଭାବେ ଏକ ସୁନ୍ଦର ପରିବେଶଟିଏ ଆମେ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେବା, ଯେଉଁ ପରିବେଶର ସେମାନେ ଜଣେ ଭଲ ମଣିଷ ହେଇପାରିବେ। ନିଶ୍ଚିତ ଭାବେ ମୁଁ ସଫଳତାର ବିଷୟରେ କହିବି ଯେ ସଫଳତା ସବୁବେଳେ ଆସେ। ତେଣୁ କୁହାଯାଏ ଯେ success is not a destination. ଆମେ ଛାତ୍ରଛାତ୍ରୀମାନେ ଆଜି ଅନେକ କାର୍ଯ୍ୟକ୍ରମରେ ଯୋଗଦାନ କରି ସଫଳତା ଅର୍ଜନ କରିଛନ୍ତି। ସଫଳତା ଜୀବନ ସାରା ଆସେ। ଆମେ ଏହି ସଫଳତାକୁ କିପରି ପାଥେୟ କରି ଜୀବନରେ ଆହୁରି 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 ଭଲ ସଫଳତା ଆହୁରି ପାଇବା, ସେଥିପାଇଁ ସମସ୍ତେ ଆମେ ଯତ୍ନବାନ ହେବା ଏବଂ ଭଲ ଛାତ୍ରଟିଏ ହେବା। ଆଉ ବେଶୀ ସମୟ ନେବି ନାହିଁ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଆଉ ଥରେ ସାଦର ଯଥାମାନ୍ୟ ନମସ୍କାର।
ଶ୍ରଦ୍ଧେୟ ଆଜିକାର ସଭାର ସଭାପତି ଶ୍ରୀଯୁକ୍ତ ବାଗ ମହୋଦୟ, ଝାରବନ୍ଧ ବ୍ଲକ ଶିକ୍ଷା ଅଧିକାରୀ ବିଓ ଶ୍ରୀଯୁକ୍ତ ପତି ସାର୍ ମହୋଦୟ, ଝାରବନ୍ଧ CRC ଶ୍ରୀଯୁକ୍ତ ମହାନନ୍ଦ ସାର୍ ମହୋଦୟ, ଝାରବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୁରୁଷ ସାର୍ ମହୋଦୟ ଏବଂ ଏହି ମଞ୍ଚ ଉପରେ ବସି ମଞ୍ଚ ମଧ୍ୟରେ ଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକ, ପିତା ମାତା, ମା, ଭଉଣୀ ଏବଂ ସମସ୍ତ ମ୍ୟାନେଜିଂ କମିଟିର ବା ପରିଚାଳନା କମିଟିର ସଭ୍ୟ ସଭ୍ୟାମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଯେ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଝାରବନ୍ଧ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଥର କରି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଅନେକ ଥର ଆମେମାନେ ଚେଷ୍ଟା କରିଥିଲୁ, କିନ୍ତୁ ହୋଇପାରିନଥିଲା। କିନ୍ତୁ ଆଜି ମୁଁ ବହୁତ ଖୁସି ଯେ ଏହି ବିଦ୍ୟାଳୟରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କର ପ୍ରଚେଷ୍ଟା ଫଳରେ ପ୍ରଥମ ଥର ପାଇଁ ଏହି ବାର୍ଷିକ ଉତ୍ସବଟି ପାଳନ କରାଯାଇଛି। ମୁଁ ଦୀର୍ଘ 17 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷକତା କରି ଆସିଥିଲି ଏବଂ 5 ବର୍ଷ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ବହନ କରି ଆସିଥିଲି। କିନ୍ତୁ ଏବଂ ପ୍ରଥମ ଥର ପାଇଁ ମଧ୍ୟ ଏହି ସ୍କୁଲରେ ମୁଁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ଆଉ ସେତେବେଳର ପରିବେଶ କହିଲେ ନ ସରେ। ଆମେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କର ସହାୟତାରେ 6 6 7 ଦିନ ମଧ୍ୟରୁ ରବିବାର ଦିନ ଯେଉଁ ଦିନ ଛୁଟି ଥିଲା, 5 ଦିନ ପାଠ ପଢ଼ି ଶନିବାର ଦିନ ପ୍ରତିଦିନ ଏହି ପରିବେଶକୁ ଆମେ ସଫା କରୁଥିଲୁ, ଗଛପତ୍ର ଲଗାଉଥିଲୁ ଏବଂ ଶିକ୍ଷକମାନେ ଆମକୁ ସବୁବେଳେ ଉତ୍ସାହିତ କରୁଥିଲେ ଯେ ତୁମେମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏହିସବୁ ପରିଶ୍ରମ କର, ଯଦ୍ୱାରା ସେତେବେଳେ ମଧ୍ୟ ଏହି ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ବଡ଼ ବଡ଼ ଲୋକ ହୋଇଛନ୍ତି ଏବଂ ଭଲ ମଣିଷ ମଧ୍ୟ ହୋଇଛନ୍ତି। ତେଣୁ ବର୍ତ୍ତମାନ ସରକାରଙ୍କ ପ୍ରଚେଷ୍ଟା ଫଳରେ ଏହି ପ୍ରତ୍ୟେକ ସ୍କୁଲମାନଙ୍କରେ ଅନେକ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତେଣୁ ମୁଁ କହିବାକୁ ଯାଉଛି ଯେ ବର୍ତ୍ତମାନ ଆମର ସମସ୍ତ ପିତା ମାତା, ଅଭିଭାବକମାନେ ନିଜର ଛାତ୍ରଛାତ୍ରୀମାନଙ୍କୁ, ନିଜର ପୁଅ ଝିଅମାନଙ୍କୁ ପ୍ରତିଦିନ ରେଗୁଲାର ସ୍କୁଲକୁ ପାଠ ପଢ଼ିବା ପାଇଁ ପଠାନ୍ତୁ ଏବଂ ଯେପରି ସେମାନେ ନିୟମିତ ହୋଇ ସ୍କୁଲର ପାଠ ଅଧ୍ୟୟନ କରନ୍ତୁ। ଆଉ ମୁଁ ଶେଷରେ କହିବି ଛାତ୍ରଛାତ୍ରୀମାନଙ୍କୁ, ପିଲାମାନେ, ତୁମେ ପରିଶ୍ରମୀ ହୁଅ, ନିଶ୍ଚିତ ହିସାବରେ ତୁମେ ଗୋଟିଏ ବଡ଼ ମଣିଷ ହେବ। ବଡ଼ ମଣିଷ ନହେଲେ ମଧ୍ୟ ଭଲ ମଣିଷଟିଏ ସମାଜରେ ତିଷ୍ଠି ପାରିବ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ଆଜିକାର ଏଇ ସଭାର ସଭାପତି, ସ୍କୁଲ SMC chairperson, ସ୍କୁଲର HM sir, ସ୍କୁଲର ଏକ୍ସ HM sir, ସ୍ଥାନୀୟ CRCC Gopal sir, ମୋର ସାମ୍ନାରେ ବସିଥିବା ସମସ୍ତ ଅଭିଭାବକ ଅଭିଭାବିକା, ମୋର ପ୍ରିୟର ଛାତ୍ରଛାତ୍ରୀ, ତ ସମସ୍ତଙ୍କୁ ମୁଁ ଆଜି ବିଦ୍ୟାଳୟର ବାର୍ଷିକ ଦିବସରେ ସ୍ୱାଗତ କରୁଛେ। ତ ଆଜି ଆମର ସାଧାରଣତନ୍ତ୍ର ଦିବସ। ତ ଇ ଅବସରରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଥିମ୍ଟେ ଦେଇଥିଲେ। ଥିମ୍ ମାନେ ଆଜିର ସାଧାରଣତନ୍ତ୍ର ଦିବସକେ ଆମେ କେନ୍ ହିସାବେ ମନେ ରଖମା। ତ ସେ ଥିମ୍ଟା ଥିଲା ସ୍ୱର୍ଣ୍ଣିମ ଭାରତ, ସ୍ୱର୍ଣ୍ଣିମ ଭାରତ ବିରାସତ और ବିକାଶ। ତ ସ୍ୱର୍ଣ୍ଣିମ ଭାରତ ବୋଲେ ତ ଆମେ ବୁଝିପାରୁଛୁ। ତ ଆମର ଇଣ୍ଡିଆ ମାନେ ଆମର ଦେଶଟା ଆଗରୁ ବହୁତ ମାନେ ଗୋଟେ ବିକଶିତ ଦେଶ ଥିଲା, ଯେନ୍ଟାକି ବିଭିନ୍ନ ପ୍ରକାର ଫରେନ୍ ଆକ୍ରମଣ, ମାନେ ବାହାରୁ ଆକ୍ରମଣକାରୀ ମାନେ ଆସିକରି ତାକେ ଲୁଟିଛନ୍। ତ ଧୀରେ ଧୀରେ ଆମେ ସ୍ୱାଧୀନତା ପାଇଲା 1947ରେ, ଆଉ ଧୀରେ ଧୀରେ ଆମେ ନିଜେ ନିଜେ ବିଲ୍ଡ ଅପ୍ କରି କରି ଇହାଦେ ୱାର୍ଲଡର ଟପ୍ 5 ଇକୋନୋମି ଭିତରେ ଗୋଟେ ହଉ। ତ ଏଥିରେ ବିରାସତ ଆଉ ବିକାଶ ଇ ଦୁଇଟି ରୋଲ୍ କାଣା ଅଛି? ବିରାସତ ବୋଲେ ହଉଛି ଆମକୁ ଜାନବାର ଅଛି ଆମର ସଂସ୍କୃତି କାଣା ଥିଲା, ଆମର ଇତିହାସ କାଣା। ତ ଆମର ସଂସ୍କୃତି, ଆମର ଇତିହାସ, ଆମର କଲଚରାଲ ହେରିଟେଜ୍ ଯେନ୍ଟା ରହୁଛେ, ଇ ଟାଇପ୍ର ହେରିଟେଜ୍ ଆଉ କେନ୍ସି ଦେଶରେ ନାଇନ।
ତ ଆପଣ ଦେଖୁଥିବେ, ଆମର ଯେତେଟା ରାଜ୍ୟ ସେତେଟା ଭାଷା, ସେତେଟା ଡ୍ୟାନ୍ସ ଫର୍ମସ୍ ଅଛେ, ସେତେ ପ୍ରକାରର ଖାଦ୍ୟ, ପୋଷାକ, ଏସବୁ ସବୁ ରାଜ୍ୟରେ ଅଲଗା ଅଲଗା। ଇ ଟାଇପ୍ର ଜିନିଷ ଆମେ ଜାଣି ନାଇଁ ପାରୁ। ଆମର ବି ଅଞ୍ଚଳର, ମାନେ ଝାରବନ୍ଧର ହିଁ ସ୍ପେସିଫିକ୍ କିଛି ଗୋଟେ ଥିବା, ଯେନ୍ଟାକି ମାନେ ଆଉ କେନ୍ସି ଜାଗାରେ ନାଇଁ ହଉଥିବା। ତ ଇ ଟାଇପ୍ର କେନ୍ସି ଦେଶରେ ବା ଆଉ କୌଣସି ଜାଗାରେ ଆମେ ଏତ୍କି ଡାଇଭରସିଟି ଦେଖି ନାଇଁ ପାରୁ। ସେଇଟାକେ ଆମକୁ ଜାନବାର୍କେ ଅଛେ। ଆଉ ବିକାଶ କେତେବେଲେ ହେବା? ଯେତେବେଲେ ଆମେ ଆମର୍ ରୁଟ୍ସ, ମାନେ ଆମେ କାଣା ହଉ, ଆମେ ନିଜେ ଜାନ୍ମା, ତାରପରେ ଆମକୁ କାଣା କରବାର୍ ଅଛେ। ଦୁଇ ନମ୍ବର ଜିନିଷ ହେଲା ଲକ୍ଷ୍ୟ। ଆମକୁ କେନ୍ ଜିନିଷ୍କେ ପହଞ୍ଚିବାର ଅଛେ, କେନ୍ ଜାଗାକେ ପହଞ୍ଚିବାର ଅଛେ, ସେଥିର୍ ଲାଗି ଆମେ କାଣା ମେହନତ କରିପାର୍ମା, ମାନେ କାଣା କଲେ ସେ ଜାଗାକେ ପହଞ୍ଚି ପାର୍ମା, ଇ ସବୁ ଥିର୍ ଗୋଟେ ଲକ୍ଷ୍ୟ ବନେଇକରି ଆମେ ଯଦି ସେଇ ହିସାବେ କାମ କର୍ମା, ତାପରେ ଯାକ ଆମର ବିକାଶ ହେଇପାର୍ବା। ତ ଇଥିର୍ ଲାଗି ମୁଇଁ ଯେହେତୁ ଷ୍ଟେଜ୍ରେ ସମସ୍ତେ ଆମେ ଅଛୁଁ, ତ ମୁଇଁ ଗୋଟେ ଷ୍ଟୋରି କହିବାର୍ ଲାଗି ଚାହୁଁଛେ, ଯେନ୍ଟାକି ଆମର ଅଭିଭାବକ, ଅଭିଭାବିକା ପ୍ଲସ୍ ଷ୍ଟୁଡେଣ୍ଟସ୍ ସମସ୍ତଙ୍କର ଲାଗି ପ୍ରଯୁଜ୍ୟ। ତ ସମସ୍ତେ ଟିକେ ଧ୍ୟାନ ଦେଇକରି ଶୁଣ। ଇ ଷ୍ଟୋରିରୁ କାଣା ଶିଖିଲ, ମୁଇଁ ସେଟା ନି କହେ, ତମେ ନିଜେ କହ, ମୁଇଁ ପଚରାମି। ତ ଷ୍ଟୋରିଟା ଷ୍ଟାର୍ଟ ହଉଛେ ଏଇ ଜାଗାରୁ। ତ ଗୋଟେ ଗାଁଟେ ଥିଲା, ତ ସେନ ବହୁତ ଜଙ୍ଗଲ ଥିଲା। ସେ ଜଙ୍ଗଲ ବେଶୀ ଜଙ୍ଗଲ ଥିଲା। ସେ ଭିତରୁ ସରକାର ଯୋଜନା କଲେ ଯେ ଗୋଟେ ଆମେ ରୋଡ଼ଟେ ନେମା, ମାନେ ହାଇୱେ। ତ ହାଇୱେ ନେଲେ କାଣା ହେବା? ସେନର ଇକୋନୋମିରେ ଡେଭଲପମେଣ୍ଟ ହେବା। ଏସବୁ ଗୋଟେ କମ୍ପାନୀକେ ଲିଜ୍ରେ ଦିଆଗଲା। ସେ କମ୍ପାନୀ ଆସିଲା ଆଉ ତାର କାମ ଥିଲା ଯେ ସେନ ଗଛ କାଟିକରି ସେ ଜାଗାକେ ସଫା କରବା, ସେ ଭିତରୁ ରୋଡ଼ ଯିବା। ତ ଗଛ କାଟବାର୍ ଲାଗି ସେ ଗାଁର ଲୋକମାନଙ୍କୁ ନିୟୋଜିତ କରାଗଲା। ସେ ଗାଁର ସମସ୍ତେ ନିୟୋଜିତ ହେଲେ। ତାପରେ ସମସ୍ତେ ଡେଲି ଡେଲି ବେସିସ୍ରେ ସକାଳୁ ଯାନ୍, ସନ୍ଧ୍ୟା ତକ ଗଛ କାଟିକରି ଆସନ୍। ତ ଏଇଥିରେ ଆମର କାହାଣୀର ଯେ ହିରୋ, ସବୁ କାହାଣୀରେ ଗୋଟେ ହିରୋ, ଗୋଟେ ଭିଲିଆନ ଥିସନ୍। ତ ଆମର ତ ଭିଲିଆନ ନାଇନ, ଖାଲି ହିରୋ ଅଛି। କାହାଣୀର ହିରୋ let's ସେ ଅନିଲ। ତ ଅନିଲ ଗୋଟେ ସେ ଗାଁର ସେ ଆଗ ଜଣେ, ସେ ବି ଗଛ କାଟି ଯାଏସି। ତ ଏନ୍ତା ଗଛ କାଟୁଥାନ୍ କାଟୁଥାନ୍, ମାସେ ପରେ କମ୍ପାନୀର ଯେ ଓନର ଆନ୍ ଆସିଲେ ଓ ଅନିଲକେ ମାନେ ଇନକ୍ରିମେଣ୍ଟ ଦେଲେ, ମାନେ ତୁଇ ଭଲ୍ କାମ କରୁଛୁ, ତୋତେ ଏତକା ପଇସା ଦିଆଯିବ। ସେଟା ଦେଲେ। ବାକି ମାନେ ବି ସେହି କାମ କରୁଛନ୍, ସେ ବି ସେହି କାମ କରୁଛି, ଗଛ କାଟୁଛନ୍। ତ କେଁ ହେଲା ଯେ ଇତାକେ ଇନକ୍ରିମେଣ୍ଟ ଦେଲେ, ଆମକୁ ନାଇଁ ଦେଲେ ବୋଲି ସମସ୍ତଙ୍କର ମନେ ଗୋଟେ ଆଶଙ୍କାଟେ ଆସିଲା। ତଥାପି ସେଟାକେ ଇଗ୍ନୋର କରିଦେଲେ, ଫେର୍ କାମ କରି ଚାଲିଲେ ସମସ୍ତେ। ଫେର୍ କିଛି ଦିନ ଗଲା, କମ୍ପାନୀର ଓନର ଆସିଲେ, ଅନିଲକେ ପ୍ରମୋସନ୍ ଦେଇଦେଲେ। ତ ସେ ଆଉ ଗଛ ନାଇଁ କାଟେ, ସେ ବାକି ମାନେ ଯେନ୍ କାଟୁଛନ୍ ସେ ତାକୁ ଦେଖବା, ତାଙ୍କର କାମର ତଦାରଖ କରବା, ଯେନ୍ଟାକି ସୁପରଭାଇଜର ବୋଲୁଛୁ। ତ ଇ ଭିତରେ ସେ ତାଙ୍କର ଯେନ୍ ବାକି ମାନେ କାଠ କାଟୁଥିଲେ, ସେମାନେ କ୍ୱେଶ୍ଚନଟେ ପଚାରିଲେ ଅନିଲକେ ଯେ ଆମେ ବି ତ ସେହି ସମାନ କାମ କରୁଛୁ, ତୋତେ କେନ୍ତା ଏଇ ସବୁ ବେନିଫିଟ୍ ମାନେ ମିଲୁଛି? ତ ସେ ସେଠାନେ ରିପ୍ଲାଏ ଦେଇଥିଲା ଯେ "Sharpen your axe", ମାନେ ଆମେ ଯେମିତି ଗଛ କାଟୁଛୁ ସେଟାକେ ସବୁବେଲେ ତୀକ୍ଷ୍ଣ ରଖ। ତ ଏଇ ଆନ୍ସର୍ ବୁଝି ନାଇଁ ପାରିଲେ ସମସ୍ତେ। ତ ଦିନେ ସକାଳୁ ଉଠିକରି ଜଣେ ଦେଖିଲା ଯେ ଅନିଲ କାଣା କରିଥାଏ, ଆମର ଯେନ୍ ଆମେ ନିଶୁ ଯେନ୍ଟା କହୁଛୁ ଆମର ଦେଶୀ ଭାଷାତି, ମାନେ ଗୋଟେ ପଥରଟେ ଥିସି, ସେଠି ଟାଙ୍ଗିଆକେ ରେଥିଲା, ସେଟା ଚୋକ୍ ହେସି। ତ ସେ ସବୁଦିନ କାଣା କରୁଥିଲା, ସେ କାଠ କାଟି ଆସିବାର ଆଗରୁ ତାର ଟାଙ୍ଗିଆକେ ଚୋକ୍ କରୁଥିଲା ଆଉ ଆସୁଥିଲା। ତ ଏଥିରେ କାଣା ଡିଫରେନ୍ସ ହୁଏ? ଯେତ୍କି ତାକତ ଲଗେଇ କରି ବାକି ମାନେ ବି ଗଛ କାଟନ୍, ଇ ବି ସେହି ତାକତ ଲଗେଇ ଗଛ କାଟେ, କିନ୍ତୁ ବେଶୀ ଗଛ କଟୁଥିଲା ସେଥିରେ। ତ ଏଥିରୁ ବହୁତ ଜିନିଷ ସମସ୍ତଙ୍କୁ ଶିଖବାର ଅଛି। କି ଜଣେ କହ ତ, କାଣା ବୁଝିପାରିଲ ଏଠାନେ? ଆମର ଫ୍ରଣ୍ଟ ରୋରେ ଯିଏ ବସିଛ, ଇ ଷ୍ଟୋରି ଶୁଣିଲ ସମସ୍ତେ, କିଏ କହିପାରବ କାଣା ଶିଖିପାରିଲ? ମାନେ ସେ ଅନିଲ ଡେଲି ତାର ଟାଙ୍ଗିଆକେ ତୀକ୍ଷ୍ଣ କରି କରି ଆସେ, ସେହି ସମାନ ତାକତ ଲଗେଇ କରି ବେଶୀ ଗଛ କଟେ, କିନ୍ତୁ ବାକି ମାନେ ନି ତୀକ୍ଷ୍ଣ କରତେ, ସେହି ସମାନ ତାକତ ଲଗାନ କମ୍ ଗଛ କଟୁଥିଲା। ତ ଆମେ କାଁ କରିପାରମା? ଏଇ ଷ୍ଟୋରି ଶୁଣିଲା, ଆମେ କାଣା କରିପାରମା? କାଣା ଜାଣିଲା ଆମେ ଏଠାନେ? କି ଜଣେ କହ। ତ ଠିକ୍ ଅଛେ, କ୍ୱେଶ୍ଚନ୍ ନି ପଚରୁଇନ। ଦେଖ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଥିଲା। ତ ଯେନ୍ ଟାଙ୍ଗିଆର ଏକ୍ଜାମ୍ପଲ୍ ଅଛେ, ସେଟା ତମର ମାନଙ୍କର ଲାଗି ତମର ନଲେଜ ଓ ତମର ସ୍କିଲ୍, ତମର ଭିତରେ ଯେନ୍ ଜ୍ଞାନ ଅଛେ କି କିଛି ପ୍ରତିଭା ଅଛେ, ସେଟା ହଉଛେ ଟାଙ୍ଗିଆ ତମର ହେଲା। ତ ସେଟାକେ ଆମେ ଡେଲି, ମାନେ ଡେଲି ସେ କାଣା କରୁଥିଲା, ସେ ଟାଙ୍ଗିଆକେ ଯେନ୍ ସାର୍ପ କରୁଥିଲା, ଆମେ ଡେଲି ଯଦି ପ୍ରାକ୍ଟିସ୍ କର୍ମା, ନଲେଜ କେନ୍ତା କରି ବଢ଼ସି? ପଢ଼ଲେ ବଢ଼ସି। ନଲେଜର ସୋର୍ସଟା କେନ୍ତା ହଉଛେ? ବହି।
ସ୍କୁଲକେ ଆସିକରି ଯେନ୍ ପଢ଼ୁଛ, ଇନୁ ବି ନଲେଜ ମିଲୁଛେ। ଘରେ ଯାଇକରି ବି ଯେନ୍ ପଢ଼ୁଛ, ଏଥିରୁ ବି ସେହି ନଲେଜ ମିଲୁଛେ। ପ୍ଲସ୍ ସ୍କିଲ୍, ଜଣେ ଗୀତ ଗାଉଛେ, ସେ ଯଦି ଡେଲି ପ୍ରାକ୍ଟିସ୍ କରବା, ଆହୁରି ଭଲସେ ଗାଇ ପାରବା। ଜଣେ ଡ୍ୟାନ୍ସ କରୁଛେ, ଡେଲି ଡ୍ୟାନ୍ସ କରବା, କିଛି ନୂଆ ନୂଆ ଜିନିଷ ଶିଖବା ସେ। କିଏ କବିତା ଲେଖୁଛେ, ସେ ଡେଲି ପ୍ରାକ୍ଟିସ୍ କରବାର କଥା। ତ ଯଦି ଆମେ ଡେଲି ବେସିସ୍ରେ ଆମର୍ ଯେନ୍ ବି ଅଛେ ସ୍କିଲ୍ ଅର୍ ନଲେଜ, ସେଟାକେ ପରିମାର୍ଜିତ କର୍ମା, ଆମେ ବହୁତ ଉନ୍ନତି କର୍ମା ଆଗରେ। ଅନିଲ ଯେନ୍ତା ଡେଲି ସେ ତାର୍ ଟାଙ୍ଗିଆକେ ସାର୍ପ କରୁଥିଲା, ସେଥିରେ କାଣା ତାହାକେ ଇନକ୍ରିମେଣ୍ଟ ମିଳିଲା, କମ୍ପାନୀ ସେଟାକେ ବୁଝଲା ଆଉ ତାହାକେ ତାର୍ ପ୍ରମୋସନ୍ ବି ହେଲା। ସିମିଲାରଲି ଆମେ ବି ଯଦି ଇ କାମ କର୍ମା, ଆମେ ଲାଇଫ୍ରେ ବହୁତ ଆଗକେ ଯାଇପାର୍ମା। ଏଥିରେ ଆମର୍ ବାପା ମା ମାନଙ୍କର ବି ରୋଲ୍ ରହୁଛେ ଯେ ଆମେ ମନିଟର କରୁ, ଆମର୍ ଛୁଆ କାଣା ପଢ଼ୁଛେ, କାଣା କରୁଛେ, ଡେଲି ବେସିସ୍ରେ ସେଟା ପ୍ରାକ୍ଟିସ୍ କରୁଛେ କି ନାଇଁ କରବାର୍। ଇ ଜିନିଷ୍ ମନିଟରିଂ କରବାର ମେନ୍ ରୋଲ୍ ରହୁଛେ ବାପା ମା ମାନଙ୍କର। ଆଉ ସ୍କୁଲର ରୋଲ୍ ହେଲା, ସ୍କୁଲରେ ବି ଆମେ ଏନସିଓର କର୍ମା ଯେ ସେ ଛୁଆଟା ଘରେ ଯାଇକରି ଆମେ ସେତ୍କି ପରିମାଣରେ ସେ ପଢ଼ୁ। ମାନେ ଯାହାକେ ଯେନ୍ ଟାଇପ୍ର, ଯାହାର ଯେନ୍ ଟ୍ୟାଲେଣ୍ଟ ଅଛି, ଆମେ ଚିହ୍ନି କରି ସେଟାକେ ସେ ଡିରେକ୍ସନରେ ଆମେ କେନ୍ତା କରି ପୁସ୍ କରିପାର୍ମା, ସେଟା ଆମର୍ ରୋଲ୍। ତ ସମସ୍ତଙ୍କର କିଛି କିଛି ଶିଖବାର୍ ଅଛି ଏଇ ଜାଗାରୁ। ଆଉ ମେନ୍ ଆମର ମୋଟୋ ହେଲା ଯେ ଆମେ ଆମର୍ ଯେନ୍ ପ୍ରତିଭା ଅଛି, ସେଟାକେ କେନ୍ତା କରି ୟୁଟିଲାଇଜ୍ କର୍ମା ଆଉ ଦେଶକେ ଆଗକେ ବଢ଼ାବାର୍ ଅଛି। ତ ଆମର୍ ବି ଯେନ୍ ଥିମ୍ ଅଛି ଆଜିର, ସେଥିରେ ବେସ୍ଡ ତ ବିକାଶ। ବିକାଶ କେତେବେଲେ ହେବା? ସମସ୍ତେ ନିଜର କର୍ତ୍ତବ୍ୟକେ ଠିକ୍ ସେ ଯଦି କର୍ମା। 2050ରେ ଆମର ଲକ୍ଷ୍ୟ ଅଛି ଭାରତକେ ଫେରିକା ବିକଶିତ ରାଷ୍ଟ୍ର ବନାବା। ତ ଇଥିରେ ସମସ୍ତଙ୍କ ରୋଲ୍ ରହୁଛେ। ଆମେ ନିଜର ନିଜର କର୍ତ୍ତବ୍ୟକେ ବୁଝୁ, ସେଟା ହିଁ କରୁ, ଯାହାର ଦ୍ୱାରା କି ଆମର ଦେଶର ନାଁ ରହେବା, ଆମର ଜାଗାର ନାଁ ରହେବା, ବ୍ଲକର ନାଁ ରହେବା, ଘରର ନାଁ ରହେବା, ଫ୍ୟାମିଲିର ନାଁ ରହେବା। ତ ଇ ନୋଟ୍ରେ ମୁଇଁ ମୋର ବକ୍ତବ୍ୟକେ ସମାପ୍ତ କରୁଛେଁ। Thank you.
ସଭାରେ ସମ୍ମାନିତ ମୁଖ୍ୟ ଅତିଥି ଶୁଭମ କୁମାର ପତି, ବିଇଓ ସାର୍ ମହୋଦୟ, ସମ୍ମାନିତ ଅତିଥି ଶ୍ରୀ ଦୟାନିଧି କୈବର୍ତ୍ତ ମହୋଦୟ, ସମ୍ମାନିତ ଅତିଥି ଶ୍ରୀ ଦୟାନିଧି କୈବର୍ତ୍ତ, ଏବିଇଓ ସାର୍ ଝାରବନ୍ଧ ଅନୁପସ୍ଥିତ, ସମ୍ମାନିତ ଅତିଥି ଶ୍ରୀ ଗୋପାଳ ଚନ୍ଦ୍ର ହରିଜନ, ସିଆରସିସି ଝାରବନ୍ଧ ମହୋଦୟ, ସମ୍ମାନିତ ଅତିଥି ଝାରବନ୍ଧ ଉସତଲାଲ ବନଛୋର, ପ୍ରଧାନ ଶିକ୍ଷକ, ଏକ୍ସ ପ୍ରଧାନ ଶିକ୍ଷକ ମହୋଦୟ, ଶ୍ରୀଯୁକ୍ତ ହୃଷିକେଶ ପୋଢ଼, ପ୍ରଧାନ ଶିକ୍ଷକ, ଝାରବନ୍ଧ ସରକାରୀ ଉପ୍ରା ବିଦ୍ୟାଳୟ, ଉପସ୍ଥିତ ଝାରବନ୍ଧ ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ଆଜିର ବାର୍ଷିକ ଉତ୍ସବ ଅବସରରେ ସମସ୍ତଙ୍କୁ ସ୍ୱାଗତ ତଥା ଶୁଭେଚ୍ଛା। ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ଆମ ଜାଣିବାରେ ଆମ ବିଦ୍ୟାଳୟରେ ପ୍ରଥମ ଥର କରି ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆମର ଛାତ୍ରଛାତ୍ରୀମାନଙ୍କର ବିଶେଷ ଉତ୍ସାହ ରହିଅଛି। ବାସ୍ତବରେ ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଶୈକ୍ଷିକ ବିକାଶ ତଥା ସଶୈକ୍ଷିକ ବିକାଶ ଦିଗମାନଙ୍କରେ ବିକାଶ ହେଉଛି। ସଶୈକ୍ଷିକ ବିକାଶ ଦିଗ ଗୁଡ଼ିକୁ ଭବିଷ୍ୟତରେ ପିଲାମାନେ ବୃତ୍ତି ଭାବରେ ଆପଣେଇ ପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମ ବିଦ୍ୟାଳୟର ଭୌତିକ ବିକାଶ ପାଇଁ ଦିନେଶ ବେହେରା ଭାଇଙ୍କ ନେତୃତ୍ୱରେ ଆମେ ବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଡ଼ିଓ ଝାରବନ୍ଧଙ୍କ ପାଖରେ ଉପସ୍ଥାପନା କରିଥିଲୁ। ସେହି ସମସ୍ୟା ଗୁଡ଼ିକୁ ବିଚାର କରାଯାଇ ସ୍କୁଲର ଖପର ଛାତ ସ୍ଥାନରେ ଚଦର ଛାତ, ବାରଣ୍ଡା କଂକ୍ରିଟ, ପାଇଖାନା ନିର୍ମାଣ ଆଦି କାର୍ଯ୍ୟମାନ କରାଯାଇଛି। ଏଥିପାଇଁ ଆମ ବିଡ଼ିଓ ତଥା ବିଇଓ ତଥା ବିଡ଼ିଓ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମ ବିଇଓ ସାର୍ ଆମ ବିଦ୍ୟାଳୟର ବିଭିନ୍ନ ଆବଶ୍ୟକତା ଉପରେ ଧ୍ୟାନ ଦେବେ ବୋଲି ଆଶା କରୁଛୁ। ଆଜି ଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜିତ କରାଯିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆପଣମାନଙ୍କର ଏହି କାର୍ଯ୍ୟକ୍ରମରେ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ମୁଁ ବନ୍ଦ କରୁଛି।
ମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବସିଯାଆନ୍ତୁ। ପୁରସ୍କାର ବିତରଣୀ ଉତ୍ସବ ପାଳନ ହେବ। ଏହା ପରେ ପରେ ତମମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟା ନାଚମା ଆଉ ଗାଏମା।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସିମରନ ଥାପା, ତୃତୀୟ ଶ୍ରେଣୀ ଛାତ୍ରୀ। ସଙ୍ଗୀତ ପ୍ରଥମରୁ ତୃତୀୟ ଶ୍ରେଣୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପାଞ୍ଜଳି ନାୟକ, ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ। ବକ୍ତୃତା ପ୍ରତିଯୋଗିତା ଷଷ୍ଠରୁ ସପ୍ତମ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଶାନ୍ତ ରଣା, ଷଷ୍ଠ ଶ୍ରେଣୀ ଛାତ୍ର। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଯୁବରାଜ ରଣା, ସପ୍ତମ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରାବଣୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିଷ୍ଣୁପ୍ରିୟା ପଟେଲ, ଷଷ୍ଠ ଶ୍ରେଣୀ ଛାତ୍ରୀ। ସଙ୍ଗୀତ ପଞ୍ଚମ ଶ୍ରେଣୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲିପ୍ସା ପ୍ରଧାନ। ବକ୍ତୃତା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତା ସାହୁ, ପଞ୍ଚମ ଶ୍ରେଣୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି କନିଷ୍କା ବାରିକ, ପଞ୍ଚମ ଶ୍ରେଣୀ ଛାତ୍ରୀ। ରସିଦିଆ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ଛାତ୍ରୀ। ଅଙ୍କ ଦୌଡ଼ ପ୍ରଥମରୁ ତୃତୀୟ ଶ୍ରେଣୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଭାରତୀ ବାଗ, ଦ୍ୱିତୀୟ ଶ୍ରେଣୀ। ଅଙ୍କ ଦୌଡ଼ ବାଳକ ତୃତୀୟ ଶ୍ରେଣୀ ଆଭାସ ପ୍ରଧାନ, ପ୍ରଥମ ଶ୍ରେଣୀ ଛାତ୍ର। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତ ମିର୍ଦ୍ଧା, ତୃତୀୟ ଶ୍ରେଣୀ ଛାତ୍ର ଅଙ୍କିତ ମିର୍ଦ୍ଧା। ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମରୁ ତୃତୀୟ ଶ୍ରେଣୀ ଜିଲାପି ଖିଆ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲଭ୍ୟ ବିଶ୍ୱାଳ, କରିଛନ୍ତି ଅଜୟ କୁମାର ବାଗ ବାରିକ, ପ୍ରଥମ ଶ୍ରେଣୀ ଛାତ୍ରୀ। କରିଛନ୍ତି ସିମରନ ଥାପା, ତୃତୀୟ ଶ୍ରେଣୀ ଛାତ୍ରୀ। 50 ମିଟର ଦୌଡ଼ ପ୍ରଥମରୁ ତୃତୀୟ ଶ୍ରେଣୀ ଅଂଶୁବାଗ ତୃତୀୟ। ବାବୁମାନେ ଚୁପ୍ ହେଇଯାଉଛେ, ଟିକେ ଉତ୍ସାହିତ କର୍ମା। 100 ମିଟର ଦୌଡ଼ ବାଳିକା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଧବୀ ବାଗ, ସପ୍ତମ ଶ୍ରେଣୀ ଛାତ୍ରୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଯଶୋବନ୍ତୀ ପୋର, ଷଷ୍ଠ ଶ୍ରେଣୀ ଛାତ୍ରୀ। ଚତୁର୍ଥ ପଞ୍ଚମ ଶ୍ରେଣୀ ବାଳକମାନଙ୍କର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ହିତେଶ ଭୁଏ, ଚତୁର୍ଥ ଶ୍ରେଣୀ ଛାତ୍ର। ଚିତ୍ରସେନ ବରିଆ, ପଞ୍ଚମ ଶ୍ରେଣୀ ଛାତ୍ର, ଚତୁର୍ଥ ଶ୍ରେଣୀ ଛାତ୍ର। ବେଙ୍ଗଲିଆ ବାଳିକା ପ୍ରଥମରୁ ତୃତୀୟ ଶ୍ରେଣୀ ଅଧିକାର କରିଛନ୍ତି ଦୀପାଞ୍ଜଳି ନାୟକ, ତୃତୀୟ ଶ୍ରେଣୀ ଛାତ୍ରୀ। ଶ୍ରିୟା ଥାପା ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବ୍ୟାଲେନ୍ସ ରେସ୍ ମାନେ ଭାରସାମ୍ୟ ଦୌଡ଼ ବାଳିକା ମାନଙ୍କର ବ୍ୟାଲେନ୍ସ ରେସ୍ ଭାଗ୍ୟଶ୍ରୀ ସିଦାର ତୃତୀୟ ଲତିକା ମହାପାତ୍ର, ଚତୁର୍ଥ ଶ୍ରେଣୀ ଛାତ୍ରୀ। ଏହାପରେ ପରେ ମ୍ୟୁଜିକ୍ ଚେୟାର ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦାମିଆ ପାଣ୍ଡେ, ଛାତ୍ରୀ। ମ୍ୟୁଜିକ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜୟନ୍ତୀ ବାଗ, ସପ୍ତମ ଶ୍ରେଣୀ ଛାତ୍ରୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଟିକି ପଟେଲ, ସପ୍ତମ ଶ୍ରେଣୀ ଛାତ୍ରୀ।
100 ମିଟର ଦୌଡ଼ ବାଳିକାମାନଙ୍କର ଚତୁର୍ଥ ପଞ୍ଚମ ଅଧିକାର କରିଛନ୍ତି ଅନୁସ୍ମିତା ପ୍ରଧାନ। ଚତୁର୍ଥ ଶ୍ରେଣୀ ଛାତ୍ରୀ ଅଧିକାର କରିଛନ୍ତି କନିଷ୍କା ବାରିକ। କନିଷ୍କା ବାରିକ। 100 ମିଟର ଦୌଡ଼ ବାଳକମାନଙ୍କର ଚତୁର୍ଥ ପଞ୍ଚମ ଶ୍ରେଣୀ ଛାତ୍ର ହୁଏ ହିମାଂଶୁ ହୁଏ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ହିତେଶ ଭୁଏ। 200 ମିଟର ଦୌଡ଼ ବାଳକମାନଙ୍କର ଷଷ୍ଠ ଅଷ୍ଟମ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆଦର୍ଶ।
କେନା କେନା ବନଉଛୁ?
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସଲିଜା ସାହୁ, ମାଧବୀ ବାଗ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି କୁମକୁମ। ବାଳିକାମାନଙ୍କର ଚତୁର୍ଥ ପଞ୍ଚମ 200। ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ହିମାଂଶୁ ଭୁଏ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିକାଶ। ଉଚ୍ଚ ଡିଆଁ ଆକାଶ ବାରିକ। ପଞ୍ଚମ ଶ୍ରେଣୀ ଛାତ୍ର ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲୋହିତ ଚିରାମୁନ। ପଞ୍ଚମ ବାଳକ ଉଚ୍ଚ ଡିଆଁ ଷଷ୍ଠ ସପ୍ତମ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଦର୍ଶ ସାମଲ। ଲମ୍ବଡିଆଁ ବାଲିକା ଅଧିକାର କରିଛନ୍ତି ସଲିଜା ସାହୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମୁଗ୍ଧାରାଣୀ ପ୍ରଧାନ। ଲମ୍ବଡିଆଁ ଷଷ୍ଠ ସପ୍ତମ ଅଷ୍ଟମ ବାଳକମାନଙ୍କର ଲମ୍ବଡିଆଁ ଷଷ୍ଠ ସପ୍ତମ। ବିଷୟରେ କହୁଛି, ପ୍ରଥମ ସମାପ୍ତି ସୂଚକ ଆକଳନ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସମୀର ବାଗ। ସପ୍ତମ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଯୁବରାଜ ରଣା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମାଧବୀ ବାଗ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମୁଗ୍ଧାରାଣୀ ପ୍ରଧାନ। ମୁଗ୍ଧା ତୃତୀୟ ସ୍ଥାନ ଓମ କୁମାର ସାହୁ, ଅଙ୍କିତା ସାହୁ। ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି କନିଷ୍କା ବାରିକ। ଚତୁର୍ଥ ଶ୍ରେଣୀ ସ୍ଥାନ ଅଧିକାର କରିଛନ୍ତି ବିଘ୍ନେଶ ପାଣ୍ଡେ ଏବଂ ଜୟକୃଷ୍ଣ ଅଗ୍ରୱାଲ। ତୃତୀୟ ଶ୍ରେଣୀ ପ୍ରଥମ। ଦ୍ୱିତୀୟ ଶ୍ରେଣୀ ବଢ଼େଇ, କ୍ଷିତିପ୍ରିୟା ବଢ଼େଇ ଅଛନ୍ତି ବର୍ଷା ପଟେଲ, ଦ୍ୱିତୀୟ ଶ୍ରେଣୀ ଛାତ୍ରୀ। ପ୍ରଥମ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆଦ୍ୟା ସୋମନାଥ ପ୍ରଧାନ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ପ୍ରାଥମିକ ବୃତ୍ତି ପରୀକ୍ଷା 2023-24। କରଣ ଦାସ, ପଞ୍ଚମ ଶ୍ରେଣୀ। ଆଦିତ୍ୟ ଜୟକୃଷ୍ଣ ଅଗ୍ରୱାଲ, ତୃତୀୟ। ପଠାଣୀ ସାମନ୍ତ 2021-22, କେଶରୀ ପ୍ରଧାନ। ମାନେ ଓଏଭିରେ ଚୟନ ହୋଇଛନ୍ତି, ସେମାନଙ୍କୁ ମୁଁ ଡାକୁଛି। ଗାରିମାଶ୍ରୀ ବେହେରା, ହରେକୃଷ୍ଣ ପାଣ୍ଡେ 2022-23, କୁନମୁନ ପଟେଲ, ସୌମ୍ୟଶ୍ରୀ ପ୍ରଧାନ, ଆରାଧ୍ୟା ପ୍ରଧାନ।
ପ୍ରତ୍ୟାଶା ପ୍ରିୟଦର୍ଶିନୀ ପ୍ରଧାନ, ଆରାଧ୍ୟା ପ୍ରଧାନ। ପ୍ରତ୍ୟାଶା ପ୍ରିୟଦର୍ଶିନୀ ପ୍ରଧାନ। ଆମର କୁମାର କରଣ ଦାସ। ଆମର ତୁମେ ବି ଆସିବ ଏନିକି ଷ୍ଟେଜକେ। ତମର ଭାଇମାନେ କେନ୍ତା ଠିଆ ହେଇଛନ୍ ଦେଖୁଛ? ଟିକେ ତାଲି ହଉ ଆଜ୍ଞା। ମାନସ କୁମାର, ସଙ୍ଗୀତ, ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପ୍ରଦତ୍ତ କରାଗଲା। ଅଲିଭା ବନଛୋର। ଛୁଆମାନଙ୍କୁ ଉତ୍ସାହିତ କର୍ମା।